ଅଗସ୍ତ୍ୟ ମୁନି ଗୋଟେ ଏମିତି ଆପଣ ଯେମିତି ସବୁ ସତ୍ସଙ୍ଗ କରିବେ ବୋଲି ଟେଣ୍ଟ ଫେଣ୍ଟ କରିକି ମାଇକ୍ ଫାଇକ୍ ଲଗେଇଛନ୍ତି, ଇଏ ସିନା ଦିନିକିଆ ପ୍ରବଚନ, ଦିନିକିଆ କାର୍ଯ୍ୟକ୍ରମ, ଯୋଉଠି ସବୁ 9 ଦିନିଆ ହଉଛି, ମାସ ମାସ ଧରି ହଉଛି, ହରିକଥା ହଉଛି। ଯୋଉମାନେ ଶ୍ରଦ୍ଧାଳୁ ଭକ୍ତ ସେମାନେ ଖୋଜି ଖୋଜି ଯାଇ ସେ ଜାଗାରେ ପହଞ୍ଚିବେ। ଆଉ ଭଗବାନ ଶଙ୍କର ତ ପରମ ରସିକ, ହରିକଥା ଶୁଣିବା ପାଇଁ, ରାମ କଥା ଶୁଣିବା ପାଇଁ ସେ ହଉଛନ୍ତି ପରମ ଶ୍ରଦ୍ଧାଳୁ, ପରମ ରସିକ। ଯେତେବେଳେ ତାଙ୍କ କାନରେ ପଡ଼ିଗଲା ସାଧୁ ଜଣେ କରୁଛନ୍ତି ପାହାଡ଼ର ପାଦ ଦେଶରେ ହରି କଥା, ରାମ କଥା, ମୁଁ ସେଠିକି ଯିବି ଶୁଣିବା। ଆମର ସିନା ଲୋକମାନେ ଜାଣୁଛନ୍ତି ଆଜି ଆୟୋଜନ ହେଇଛି କମିଟି ତରଫରୁ, ଏଠି ଭଜନ ସମାରୋହ ଆୟୋଜନ ହେଇଥିଲା, ପ୍ରବଚନ ଅଛି, ଆଗକୁ କଣ ହବ କଣ ହବ ମୁଁ ଜାଣିନି। ଶୁଣିଛନ୍ତି ଆଜି ସତ୍ସଙ୍ଗ ହବ, ଜାଣିଥିବେ ନିଶ୍ଚୟ, ଆପଣଙ୍କର ପ୍ରଚାର ପ୍ରସାର ହେଇଥିବ, କାର୍ଡ ଫାର୍ଡ ଦିଆ ହେଇଥିବ, କିନ୍ତୁ ଆସୁନି। କିନ୍ତୁ ସିଏ ଖାଲି ଶୁଣିଲା ମାନେ ଶଙ୍କର ଭଗବାନ କହିଲେ ନାଇଁ ମୁଁ ଯିବି। ଯେତେବେଳେ ବାହାରିଲେ ସ୍ତ୍ରୀ ସତୀ, ସିଏ କହିଲେ ପ୍ରଭୁ ମୁଁ ଟିକେ ତମ ସାଙ୍ଗରେ ଯିବି। ନା ଚାଲ। ଦି ଜଣ ଯାକ ମା ବାପା ଆସିକି ଯେତେବେଳେ ପହଞ୍ଚିଗଲେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ପାଖରେ, ଅଗସ୍ତ୍ୟ ମୁନି କଣ କଲେ ଦେଖିଦେଲେ, କହିଲେ ଆରେ ଜଗତର ପିତାମାତା ନିଜେ ଶଙ୍କର ଭଗବାନ ଆଉ ମା ମୋ ଦ୍ୱାରକୁ ଆସି ଆଜି ମୋ କଥା ଶୁଣିବା ପାଇଁ, ଆହା କେଡ଼େ ଭାଗ୍ୟର କଥାରେ। ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରିକିରି ଦୌଡ଼ିଗଲେ ଆଶ୍ରମ ଭିତରକୁ, ପାଣି ଢାଳେ ଧରିକିରି ପଳେଇ ଆସିଲେ। ଆଗ ତାଙ୍କ ପାଦ ପଖାଳି ଦେଲେ। ଯେତେବେଳେ ପାଦକୁ ପଖାଳୁଛନ୍ତି, ସେଇଠି ସତୀଙ୍କର ଗୋଟାଏ ଭାବନା ମନକୁ ଆସିଲା। ସତୀ କହିଲେ ଆରେ ଇଏ କୋଉ ଭଳିଆ ବାବାଜୀ, ଆମେ ତ ଆସିଛୁ ଆଙ୍କ ପାଖକୁ କଥା ଶୁଣିବା। ଆମ ଭିତରେ ଯେତେ ଅଛି ଆଜି କି ବାରେ? ଆଜି ଶନିବାର। କିଛି ଲୋକ ଶନିବାର କରିବେ, କିଛି ଲୋକ ରବିବାର କରିବେ, କିଛି ସୋମବାର, କିଛି ମଙ୍ଗଳବାର, କିଛି ବୁଧବାର, କିଛି ଗୁରୁବାର, ଆଉ ଯେତେ ରହିଲେ ସବୁ ଶୁକ୍ରବାର କରିବା ନା ନାହିଁ? ତେଣୁ ଆମ ପାଇଁ ବି ସେଇ 7 ଦିନର ଟାଇମ ଦିଆଯାଇଛି। ଯେତେବେଳେ ମରିବା ଆମେ ଏଇ 7 ଦିନ ଭିତରେ ମରିବା। ତେଣୁ ତା ପୂର୍ବରୁ ପରୀକ୍ଷିତ ଯେମିତି ଶୁଣୁଥିଲେ ଭାଗବତର କଥା, ଆମେ ଠିକ ସେମିତି ବସି ଶୁଣିବା ଦରକାର। ଅନ୍ୟ ମନସ୍କ ହେଲେ ହବନି। ତେଣୁ ଶଙ୍କର ଭଗବାନ ବରାବର ଶୁଣିଲେ, କିନ୍ତୁ ସତୀଙ୍କ ମନରେ ତ ସନ୍ଦେହ, କୋଉ କଥା, ଇଏ ବୋଧେ ସେମିତିଆ ଜ୍ଞାନୀ ବକ୍ତା ନୁହନ୍ତି, ଆଉ ଇଏ କଣ ଡରି ଧରିକି ଆସିକି ଆମକୁ ଓଲଟି ଗୋଡ଼ ଫୋଡ଼ ଧୋଇଦେଲେନି, ମୁଣ୍ଡିଆ ମାରିଲେ, ଆଉ ଶୁଣିପାରିଲେ ନା। ସରିଗଲା ସତ୍ସଙ୍ଗ। କୈଳାସ କନ୍ଦରକୁ ଫେରୁଛନ୍ତି ଭଗବାନ ଶଙ୍କର ସତୀକି ଧରି। ଫେରିଲା ବେଳେ ସେତେବେଳେ ଦେଖୁଛନ୍ତି ତ୍ରେତୟା ଯୁଗ ଚାଲିଥାଏ, ଭଗବାନ ରାମ ପିତୃସତ୍ୟ ପାଳନ କରିକିରି ବନସ୍ତରେ ବୁଲୁଥାନ୍ତି, ସୀତା ଚୋରି ହେଇଯାଇଛନ୍ତି, ରାବଣ ନେଇକରି ସୀତାକୁ ପଳେଇଛନ୍ତି। ସେଇ ସମୟର କଥା ଇଏ ଖୋଜୁଛନ୍ତି, କାନ୍ଦୁଛନ୍ତି, ଆକୁ ତାକୁ ଦେଖିକିରି ପଚାରୁଛନ୍ତି, ହେ ବୃକ୍ଷ, ହେ ଖଗ, ହେ ମୃଗ, ମୋ ପ୍ରାଣପ୍ରିୟା ସୀତାକୁ ଦେଖିଛନ୍ତି? ଅଜ୍ଞାନୀଙ୍କ ଭଳିଆ ଗଛକୁ କୁଣ୍ଢେଇ ପକଉଛନ୍ତି, ହେ ଗଛ, ତୁମ ସୀତାକୁ ଦେଖିଛ? ଏଇଟା ଅଜ୍ଞାନୀ ଲକ୍ଷଣ ନୁହେଁ? ଆମେ ଯଦି ଗଛକୁ କୁଣ୍ଢେଇ ପକଉଛନ୍ତି, ଦେଖିଛୁ ପଚାରିବା, ଲୋକ କଣ କହିବେ? ଅଜ୍ଞାନୀ ଯାଇକିରି। ଭଗବାନ ସେମିତି ଅଜ୍ଞାନୀଙ୍କ ଭଳିଆ ଅଭିନୟ କରୁଛନ୍ତି ନା।
ମଣିଷ ଲୀଳା କରୁଛନ୍ତି, ମାନବ ଲୀଳା। ତେଣୁ ଅବିକଳ ଲୀଳା କରୁଥାନ୍ତି, ଅବିକଳ ଅଭିନୟ, କେହି ଜାଣିପାରିବେନି ଇଏ ହଉଛନ୍ତି ଭଗବାନ। ଜାଣିଗଲେ ତ କଥା ସରିଯିବ ନା। ତେଣୁ ଅବିକଳ ପଚାରୁଛନ୍ତି ୟାକୁ ତାକୁ କାନ୍ଦିକିରି, ହେ ଗଜବେଗ, ହେ ମଧୁକର ଶ୍ରେଣୀ, ତୁମି ଦେଖି ସୀତା ଦିଗ ନୟନ। ଏଇ ଭଳିରେ କାନ୍ଦୁଥାନ୍ତି ପ୍ରଭୁ, ପଚାରୁଛନ୍ତି। ଏପଟେ ଯାଉଛନ୍ତି କିଏ ସେ? ଶଙ୍କର ଆଉ ସତୀ ଯାଉଛନ୍ତି କୈଳାସ କେନ୍ଦ୍ରକୁ। ବାଟରେ ଦେଖିଦେଲେ ଭଗବାନଙ୍କ ରୂପକୁ, ରାମ କାନ୍ଦୁଛନ୍ତି। ଶଙ୍କର ଚିହ୍ନି ପକେଇଲେ, ଶଙ୍କର ଚିହ୍ନି ପକେଇଲେ, କହିଲେ ପ୍ରଭୁ ଆପଣଙ୍କୁ ମୁଁ ବାର ବାର ପ୍ରଣାମ ଜ୍ଞାପନ କରୁଛି, ଜୋରି ପାନି ହେ ପ୍ରଭୁ, ମୁଁ ହାତ ଯୋଡ଼ିକିରି ଆପଣଙ୍କୁ ପ୍ରଣାମ କରୁଛି। ହେ ସଚିଦାନନ୍ଦ ଜଗପାବନ, ହେ ସଚିଦାନନ୍ଦ। ମା ସଚିଦାନନ୍ଦ କାହାକୁ କୁହାଯାଏ? ସଚିଦାନନ୍ଦ କାହାକୁ କୁହାଯାଏ? ଭଗବାନଙ୍କୁ କୁହାଯାଏ। କାହିଁକି ନା ସ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ, ଏ ତିନିଟା ମିଶିଲେ ସଚିଦାନନ୍ଦ। ବୋଲିଏ ସଚିଦାନନ୍ଦ ଭଗବାନ
ଜୟ।
ସତ ଯୁକ୍ତ ଚିତି ଯୁକ୍ତ ଆନନ୍ଦ। ଶଙ୍କର ଭଗବାନ ଦେଖିଲେ ଇଏ ତ ଭଗବାନ ରାମ ନିଜେ ସଚିଦାନନ୍ଦ ନା, ଇଏ ସିନା ଅଭିନୟ କରୁଛନ୍ତି, କିନ୍ତୁ ଶଙ୍କର ଭଗବାନ ଚିହ୍ନିବାର ଅସୁବିଧା ଅଛି। ସିଏ ଚିହ୍ନିକିରି ହେ ସଚିଦାନନ୍ଦ, ହେ ଭଗବାନ, ଏ ଶଙ୍କର ଆପଣଙ୍କୁ ବାର ବାର ପ୍ରଣାମ କରୁଛି, ବାର ବାର ପ୍ରଣାମ କରୁଛି। ଯେତେବେଳେ ବାରମ୍ବାର ସଚିଦାନନ୍ଦ କହିକି ପ୍ରଣାମ କରୁଛନ୍ତି, ତାଙ୍କ ରୋମ ମୂଳ ସବୁ ଟାଙ୍କୁରି ଉଠୁଛି। ସତୀ ତ ପାଖରେ ଅଛନ୍ତି, ସତୀ ଚାହିଁଲେ, ଶଙ୍କରଙ୍କୁ ଆଗ ଚାହିଁଲେ, କହିଲେ କଣ ଇଏ କି? ମୁଁ ତ ଜାଣିଛି ଦେବଦେବ ମହାଦେବ ମୋ ସ୍ୱାମୀ, ସମସ୍ତେ ତାଙ୍କୁ ପ୍ରଣାମ କର, ସିଏ ପୁଣି କାହାକୁ ପ୍ରଣାମ କରୁଛନ୍ତି ସେଠି? ଇଏ ବାବାଜୀ ବେଶ ଦି ଜଣ ବୁଲୁଛନ୍ତି ତଳେ, ମଣିଷ ଦି ଜଣ, ତାଙ୍କୁ କଣ ପ୍ରଣାମ କରିକି ତାଙ୍କ ରୋମମୂଳ ଟାଙ୍କୁରି ଉଠୁଛି? ସେ କିଏ କି? ପଚାରିଲେ, କହିଲେ ପ୍ରଭୁ ଇଏ କିଏ? ତମେ କଣ ଚିହ୍ନି ପାରୁନ? ନା ନାଇଁ, ସେ କିଏ? ନା ସିଏ ଭଗବାନ। କିଛି ପଚାରନି, ପ୍ରଣାମ କର, ଚାଲ। ନା ମତେ କୁହ, ତମେ କଣ କହୁଛ ସଚିଦାନନ୍ଦ? ନା ହଁ, ସିଏ ପରା ସଚିଦାନନ୍ଦ। ନା ସଚିଦାନନ୍ଦ ଭଗବାନ କୁହାଯାଏ, ସିଏ ପରା ସେଇ ଭଗବାନ। ସେଇଠି ସତୀ କହିଲେ ସିଏ ଭଗବାନ କେମିତି ମ? ବ୍ରହ୍ମ
ବ୍ରହ୍ମ ବ୍ରହ୍ମ ବ୍ରହ୍ମ
ଟିକେ ଧୈର୍ଯ୍ୟରେ ବସିଲେ 10:30 ବନ୍ଦ କରିଦେବେ। ଯାଇ ପରୀକ୍ଷା ଲେ, ଠିକ ଅଛି, ତମେ ଯାଇ ପରୀକ୍ଷା କର, ଜାଣିପାରିବ କଣ ଅଛି। ସତକୁ ସତ ଶଙ୍କର ଭଗବାନ କହିଲେ ମୁଁ ଏଇ ବରଗଛ ମୂଳେ ବଇଛି, ଯାଅ ପରୀକ୍ଷା କରିକି ଆସିବ। ଇଏ ବସିଛନ୍ତି ବରଗଛ ମୂଳେ ଶଙ୍କର ଭଗବାନ, ସତୀ ବାହାରିଲେ ପରୀକ୍ଷା କରିବା ପାଇଁ। କାହାକୁ ପରୀକ୍ଷା କରିବେ ମା? ଭଗବାନ ରାମ। ଭଗବାନଙ୍କୁ କିଏ ପରୀକ୍ଷା କରିକି ପାଇଛି? ଭଗବାନଙ୍କୁ ଯିଏ ପରୀକ୍ଷା କରିଛି ସିଏ ବିପଦର ସମ୍ମୁଖୀନ ହେଇଛି। ସତୀ ପରୀକ୍ଷା କଲେ ଆଗକୁ କଣ ହବ ଶୁଣିବେ, ଅବସ୍ଥା କଣ ହବ। ପରୀକ୍ଷା କରିଥିଲା ଜୟନ୍ତ, ଇନ୍ଦ୍ର ପୁଅ ଜୟନ୍ତ, ଭଗବାନ ତା ଆଖିକି ଗୋଟାଏ ଆଖି ଫୁଟେଇ ଦେଇଛନ୍ତି। ଅରଣ୍ୟ କାଣ୍ଡର କଥା ଆକୁ ଶୁଣିଲେ ଜାଣିବେ, ବହୁତ କଥା। ଏଇ କାଉ ସବୁବେଳେ ସେ ଫାଳିକି ଆଉ ନାହିଁ, ଦେଖାଯାଏନି ଗୋଟାଏ। ତେଣୁ ଭଗବାନଙ୍କୁ ଯିଏ ପରୀକ୍ଷା କରିଛି ସିଏ ହଇରାଣରେ ପଡ଼ିଛି। ଭଗବାନ କେବେ ପରୀକ୍ଷାରେ ମିଳନ୍ତି? ଜଗତକୁ ପରୀକ୍ଷା କଲା ବାଲା ସିଏ, ତାକୁ କିଏ ପରୀକ୍ଷା କରିବ? ଭଗବାନ ପରୀକ୍ଷାରେ ମିଳନ୍ତିନି, ଭଗବାନ ମିଳନ୍ତି ପ୍ରତୀକ୍ଷାରେ। ଚାହିଁଥିଲେ ଶବରୀ, ପ୍ରଭୁ ଆସିଲେ।
ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, 16 ବର୍ଷ ବୟସରୁ ଯାଇକରି ଭଗବାନଙ୍କ ସେବାରେ ନିଜକୁ ସମର୍ପିତ କରିକିରି ଗୁରୁଙ୍କ କଥା ମାନି ଅପେକ୍ଷା କରିଛନ୍ତି, ଆସିବେ କେବେ ମୋ ପ୍ରଭୁ। ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଅଣ୍ଟା ନଇଗଲାଣି, ଆଖି ଭିତରକୁ ପଶିଗଲାଣି, ପାଟିରୁ ଲାଳ ଗଡ଼ିଲାଣି, ବାର୍ଦ୍ଧକ୍ୟର ବାସ୍ନା ବିଛୁଡ଼ି ହେଇ ପଡ଼ିଲାଣି। ତଥାପି ଧୈର୍ଯ୍ୟ, ଅପେକ୍ଷା, ମୋ ପ୍ରଭୁ ଆସିବେ। ପ୍ରତୀକ୍ଷାରେ ଭଗବାନ ମିଳନ୍ତି। ଅହଲ୍ୟା ଅପେକ୍ଷା କରିଛନ୍ତି ଭଗବାନ କେବେ ଆସିବେ, ମତେ ଉଦ୍ଧାର କରିବେ। ଯୋଉମାନେ ପ୍ରତୀକ୍ଷା କରିଛନ୍ତି ସେ ଭଗବାନଙ୍କୁ ପାଇଛନ୍ତି, ପରୀକ୍ଷା ବାଲା ହଇରାଣରେ ପଡ଼ିଛନ୍ତି। ତେଣୁ ସତୀ କିନ୍ତୁ ଆଜି ସତକୁ ସତ ପରୀକ୍ଷା କରିବା ପାଇଁ ବାହାରି ପଡ଼ିଲେ। କେମିତି ପରୀକ୍ଷା କରିବେ, କଣ ପରୀକ୍ଷା କରିବେ, କୋଉ ପ୍ରକାର କୋଶ୍ଚିନ୍ ପଚାରିବେ ଭଗବାନଙ୍କୁ, କି ପ୍ରକାର କୋଶ୍ଚିନ୍ ଦେଇକିରି ଗଲେ? ମନେ ମନେ ସତୀ ଭାବିଲେ, କହିଲେ ମୁଁ ଏମିତିଆ ଗୋଟେ ଟାଣୁଆ ପ୍ରଶ୍ନ ନେଇକିରି ଯିବି, ପୁରା ନାଟି ନାଟି ହେଇଯିବେ ଆଉ ମତେ କୋଉଠି ଉତ୍ତର ଦେଇପାରିବେନି। ହଁ, ଯଦି ଓରିଜିନାଲ ହେଇଥିବ ତାହେଲେ ଉତ୍ତର ଦେବେ, ଯଦି ଓରିଜିନାଲ ହେଇଥିବେ, ଯଦି ପ୍ରକୃତ ରାମ ହେଇଥିବେ, ପ୍ରକୃତ ବ୍ରହ୍ମ ହେଇଥିବେ, ଯଦି ଡୁପ୍ଲିକେଟ ହେଇଥିବେ ତାହେଲେ ବେଲ ମାରିବେ। ତେଣୁ ସେ କି ପ୍ରଶ୍ନ ନେଇକିରି ଗଲେ? ରାମଚରିତ ମାନସରେ ଲେଖା ହେଇଛି।
କହିଲେ ପୁନି ପୁନି ହୃଦୟ ବିଚାର କରି, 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 ଧରି ସୀତାର ରୂପ ଆଗେ ହୋଇ ଚଲି ପଥ ଦେଇ, ଦେଇ ଆୟତନର ଭୂପ, ଦେଇ ଆୟତନର ଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭଗବାନ କି
ଜୟ।
ଦେଖ କୋଉ ଭଳିଆ କଥା ଲେଖିଛନ୍ତି ଗୋସ୍ୱାମୀ ତୁଳସୀଦାସ। କହିଲେ ପୁନି ପୁନି ହୃଦୟ ବିଚାର କରି, ପୁନି ପୁନି ମାନେ କଣ? ବାରମ୍ବାର ବାରମ୍ବାର, ପୁଣି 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 ପୁଣି, ଯୋଉଟା ଆମେ ଓଡ଼ିଆରେ ପୁନି ପୁନି ହୃଦୟ ବିଚାର କରି, ବାରମ୍ବାର ହୃଦୟରେ ବିଚାର କଲେ। କହିଲେ ହେ, ସେ ତ ଏକା ସୀତାକୁ ହରେଇକିରି କାନ୍ଦୁଛନ୍ତି ନା, ସୀତାକୁ ହରେଇକିରି କାନ୍ଦୁଛନ୍ତି, ତେଣୁ ମୁଁ ସେଇ ସୀତା ରୂପଟାକୁ ଧରିକିରି ଯିବି, ଦେଖିବା କେମିତି ମତେ ଚିହ୍ନିବେ। ତେଣୁ ପୁନି ପୁନି ହୃଦୟ ବିଚାର କରି ଧରି ସୀତାଙ୍କର ରୂପ, ସେଇ ସୀତାର ରୂପଟାକୁ ଧାରଣ କଲେ। ଏବଂ କେମିତି ଯାଉଛନ୍ତି ନା ଆଗେ ହୋଇ ଚଲି ପଥ ଦେଇ, ଆଗେ ମାନେ ଆଗରେ ଚାଲୁଛନ୍ତି, ମାନେ ସୀତା ଆସିଲା ବେଳେ ଠାରୁ ବନବାସ। ଆପଣ ଯଦି ଅଧିକା କଥା ଶୁଣିବେ ରାମାୟଣ ଭିତରେ ରାମଚରିତ ମାନସରେ, ସୀତା ଆସିବା ଠାରୁ ଘରୁ ଆସିବା ଠାରୁ ବନବାସ 10 ବର୍ଷ ହେଇଗଲାଣି, ଚୋରି ହେଲା ବେଳକୁ 10 ବର୍ଷ ହେଇଯାଇଥିଲା, ବିତି ଯାଇଥିଲା। ସେ କୋଉଦିନ ଆଗରେ ଚାଲନ୍ତି, ମନେ ପଡୁଛି ନା ନାଇଁ? କୋଉଦିନ ଆଗରେ ଚାଲନ୍ତି, କେମିତି ଚାଲନ୍ତି ନା ଆଗେ ଆଗେ ରାମ ପଛେ ଚାଲନ୍ତି ଲକ୍ଷ୍ମଣ, ତପସ୍ୱୀ ବେଶ ତାଙ୍କର ତପସ୍ୱୀ ଭୂଷଣ, ଉଭୟ ମଧ୍ୟେ ସୀତା ସତୀ କୋଳେ ସୋରି, ବ୍ରହ୍ମଜୀବ ଦୁଇ ମତେ ମାୟା କି ଶଙ୍କରୀ। ସବୁବେଳେ ରାମ ଆଗରେ ଚାଲନ୍ତି, ସୀତା ମଝିରେ ଚାଲନ୍ତି, ପଛରେ ଲକ୍ଷ୍ମଣ ଚାଲନ୍ତି। ବିପିନରେ ଚାରିପଟେ ଦେବତା ଛିଡ଼ା ହେଇଛନ୍ତି। କୋଉଠି ହନୁମାନ ପାଦ ସେବା କରୁଛନ୍ତି, କୋଉଠି ଭଗବାନ ରାଜକାର୍ଯ୍ୟ ଚଲେଇଛନ୍ତି, ଦେବତା ମାନେ କୋଉଠି ବନ୍ଦାପନା କରୁଛନ୍ତି, ଚାରିପଟେ ଦେବତା ମାନେ ଭରପୁର ହେଇ ଛିଡ଼ା ହେଇଛନ୍ତି ବିଭିନ୍ନ ରୂପରେ। ମାତ୍ର ରାମ ରୂପ ସବୁ ଠାରେ ଏକା ପରି। ଯୋଉ ରାମ ଏ ଜଙ୍ଗଲରେ ବୁଲୁଛନ୍ତି ସେଇ ରାମ ସବୁଠି। ଯେମିତି ଦେଖିଦେଲେ ସତୀ, ଆଉ କୁଆଡ଼େ ଯିବେ? ଆଖିକି ବନ୍ଦ କରି ଧୀରେ ବସି ପଡ଼ିଲେ। ମାୟାଧର ବୁଝିପାରିଲେ, ଖାଲି ଇଏ ବୁଝିପାରିଲେ, ଏଥରକ ମତେ ଚିହ୍ନି ପାରିଲେ, ଆଉ ପରୀକ୍ଷା କରିବେନି।
ମାୟା ଦ୍ୱାରା ମାୟାକୁ ହଟେଇ ଦେଲେ। ସତୀ ମୁହଁ ଟେକିକିରି ଚାହିଁଲା ବେଳକୁ ରାସ୍ତା ପରିଷ୍କାର। ଉଠିଲେ ତ ସିଧା ଚାଲିଲେ, ସିଧା ଚାଲିଲେ, ଯାଇ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ ପୁରା ଆତୁରିଆ ହେଇକି ଅଛନ୍ତି। ସତୀ ଗଲା, କେମିତି ପରୀକ୍ଷା କଲା, ମୋ ପ୍ରଭୁ ପରୀକ୍ଷା ଦେଇପାରିଲେ କି ନାହିଁ, ପାସ୍ କଲେ କି ନାହିଁ। ଯେମିତି ଆମେ ମାଟ୍ରିକ ପରୀକ୍ଷା ଦେବାକୁ ପିଲାକୁ ହଲକୁ ଛାଡ଼ିଦେବା, ପରୀକ୍ଷା ହଲକୁ, ପରୀକ୍ଷା ହଲରୁ ବାହାରିଲା ବେଳକୁ ତା ପାଖରେ ଏଇ କଣ କଲୁ, କେମିତି କଲୁ, ପରୀକ୍ଷା ସବୁ କରିଛୁ, ସବୁ କୋଶ୍ଚିନ୍ ଛାଡ଼ିନୁ ତ ଜମା, ଯେମିତି ମାନେ ଆମେ ପଚାରୁଛେ। ଭଗବାନ ସେମିତି ବାରମ୍ବାର ପଚାରିଲେ, ସତୀ ଆରେ ତମେ ଗଲ, କେମିତି ପରୀକ୍ଷା କଲ, କି ପରୀକ୍ଷା କଲ, ମୋ ପ୍ରଭୁ ପରୀକ୍ଷାରେ ପାସ୍ କଲେ ନା ନାହିଁ, ଟିକେ କହିଲ। ସେଠି କଣ କହିଲେ? ସୁକୁମେକେ କହିଲେ ମୁଁ ପରୀକ୍ଷା କଲି ନାହିଁ। କଣ କହିଲେ? ମୁଁ ପରୀକ୍ଷା କଲିନି, ମିଛ କହିଲେ। ଆରେ ମିଛ କହିଲେ ଧର୍ମ ରକ୍ଷା ହବ? ପୁଣି ସ୍ୱାମୀ ପାଖରେ, ପୁଣି ଦେବଦେବ ମହାଦେବ ଶଙ୍କରଙ୍କ ପାଖରେ ମିଛ କହିଲେ କିଛି ଥିବ? ଧର୍ମ ପାଇବ କୋଉଠୁ? ଧର୍ମର ମୂଳଦୁଆ ହଉଛି ପରା ସତ୍ୟ। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଛନ୍ତି, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ, ନିସ୍ୱାର୍ଥ ଭାବେ ସେବା କର, ନ ଭୁଲ ବିଭୁ ପ୍ରେମ ମକର। ଆରେ ସତ କୁହ। ଆମେ ପାଠ ପଢିଲା ବେଳେ ପ୍ରଥମ ଦିନ ଯେତେବେଳେ ସ୍କୁଲକୁ ଯାଆନ୍ତି, ସେତେବେଳେ ଆମେ ପଢିଥିଲେ, ଆମ ବାପା ପଢିଥିଲେ, ତାଙ୍କ ବାପା ବି ପଢିଥିଲେ। କଣ? ସତ କହିବାକୁ
ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ରେ, ମୋତେ ଏତିକି ଶିଖାଅ ସାଇଁ ରେ, ମୋର
ପଢିଥିଲେ ସତ କହିବାକୁ କିଆଁ ଡରିବି? କହିଲା ବେଳେ ଜୀବନ ତମାମ କେବଳ ମିଛରେ ମିଛରେ ଆମର ଚାଲିଛି। ଟିକେ ଟିକେ କଥା ତ ମିଛ, ବେଶୀ ମିଛ। ଏଇ ଜନମ ଜନମ ସତୀ ମରତ ହରି ସମ ମରୁବାଗା, ଜନ୍ମ ଜନ୍ମ ଶିବ ପତି ଅନୁରାଗା। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରଭୁ ଯେତେବେଳେ ମଣିଷ ଜନ୍ମ ପାଇକିରି ଆସିବେ, ପ୍ରାଣେଶ୍ୱର ଶଙ୍କର ଭଗବାନ ହିଁ ମୋର ମନର ଦେବତା, ମୋର ସ୍ୱାମୀ ହେଇକିରି ଆସନ୍ତୁ। ଯୁଗେ ଯୁଗେ ମତେ ସ୍ୱାମୀ ହିସାବରେ ଶିବ ହିଁ ମିଳନ୍ତୁ। ଯୋଗାଗ୍ନିରେ ନିଜକୁ ଝାସ ଦେଲେ। ଝାସ ଦେବା ପରେ ଶଙ୍କର ଭଗବାନ ଖବର ପାଇକରି ବୀରଭଦ୍ରକୁ ପଠେଇଛନ୍ତି, ଯଜ୍ଞଶାଳାକୁ ସବୁ ଭଙ୍ଗାରୁଜା କରିଛନ୍ତି, ଦକ୍ଷଙ୍କର ମୁଣ୍ଡକୁ କାଟିଛନ୍ତି, ପୁଣି ଛେଳି ମୁଣ୍ଡ ଲାଗିକିରି ଦକ୍ଷ ବଞ୍ଚିଛନ୍ତି। ଏଇ ସତୀ ପୁଣି ମରିକିରି ହିମାଳୟଙ୍କର କନ୍ୟା ହେଇକିରି ଜନ୍ମ ହେଲେ ପାର୍ବତୀ। ସେଇ ପାର୍ବତୀ ଆଜି ବସିକିରି କଥା ଶୁଣୁଛନ୍ତି, ଶଙ୍କର ଭଗବାନଙ୍କର ପାଦକୁ ଧରି ପକେଇଛନ୍ତି। କେମିତି ନା ବଦଉ ପଦ ଧରି ଧରଣୀ ଶିରୁ,
ହେ ବଦଉ ପଦ ଧରି ଧରଣୀ ଶିରୁ, ବଦଉ ପଦ ଧରି ଧରଣୀ ଶିରୁ, ବଦଉ ପଦ ଧରି ଧରଣୀ ଶିରୁ,
ବିନୟ କରହୁ କର ଯୋରି, ବରନଉ ରଘୁବର ବିଶଦ ଶିରୁ,
ଶୋଇଲେ ସୀତା ତନୁ ଶୋଇଲେ ସୀତା ତନୁ
ତୋରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଭଗବାନ କି
ଜୟ ଜୟ ଜୟ।
କହିଲେ ପଦ ପଦ ଧରି ଧରଲେ ଶିରୁ, ଆଗ ଶଙ୍କରଙ୍କ ପାଦକୁ ଧରିଲେ। କାହିଁକି? ସ୍ୱାମୀ ସ୍ତ୍ରୀ କଥା ଯଦି ଫର୍ମାଲି ପଚାରିଥାନ୍ତେ, ପ୍ରଭୁ ଟିକେ କହିଲେ କହିଲେ କହିଲେ, ଭଗବାନଙ୍କ କଥା ଆପଣ ଜାଣିଛନ୍ତି ଯେ କହିଲେ ହବ।
ଭଗବାନଙ୍କ କଥାଟା ସେଇଭଳିଆ କଥା, ସେତିକି ନମ୍ର, ସେତିକି ଅନୁନୟ ବିନୟ ନହେଲେ କଥା ଶୁଣିପାରିବେ ନାହିଁ। ଥିବା ଦରକାର। ହନୁମାନ ମହାରାଜ କଣ କରନ୍ତି ନା, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ଯୋଉଠି ରାମଙ୍କର କଥା ହବ, ହନୁମାନଜୀ କଣ କରନ୍ତି ନା ଆଗତରା ଯାଇ ସେଠି ବସି ପଡିଥିବେ। ଆଗତରା କେହି ଯାଇନଥିବେ, ଆଗ ବସି ପଡିଥିବେ। ଆସିବେ କେତେବେଳେ ନା ସବୁ ସରିଯିବ, ଲାଇଟ୍ ଫାଇଟ୍ ଲିଭିବ, ଟେଣ୍ଟ ଫେଣ୍ଟ ଭଙ୍ଗା ହବ, ସବୁ ଗଲା ପରେ ସମସ୍ତେ ତାପରେ ଭଗବାନ ହନୁମାନ ମହାରାଜ ଗୋଟିଏ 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 ପାଦ ପକେଇ ଯାଆନ୍ତି। ଇଏ ହଉଛି ଉତ୍ତମ ଶ୍ରୋତାଙ୍କ ଲକ୍ଷଣ। ଏକରେ ସମୟାନୁବର୍ତ୍ତିତା, ତିନିରେ ପବିତ୍ରତା, ପବିତ୍ର ହେଇକି ଆସିବେ। ଆଉ ନାଇଁ ସେଇଥିରେ ଏକ ଯାଇଥିଲେ, ସେଇଥିରେ ଦୁଇ, ସେଇଥିରେ ପାଇଖାନା ହବ। ତିନିରେ ବିନୟୀ, ନମ୍ର ସ୍ୱଭାବ ରହିବେ। ଚାରିରେ ବିଶ୍ୱାସୀ, କଥା ପ୍ରତି ବିଶ୍ୱାସ ରହିବା ଦରକାର। ପାଞ୍ଚରେ କଥା ନଶିଖ, ଆ ପରେ କଣ ହେଲା, ତାପରେ କଣ ହେଲା, ଏମିତି ବନ୍ଦ ହୁଅନ୍ତାନି କି ଚାଲନ୍ତା କି। ଇଏ ହଉଛି ଶ୍ରୋତାଙ୍କ ଲକ୍ଷଣ। ତେଣୁ ଶଙ୍କର ଭଗବାନ ଦେଖିଲେ ଯେତେବେଳେ ସବୁଯାକ ଲକ୍ଷଣ ପରିପ୍ରକାଶ ହେଉଛି ପାର୍ବତୀଙ୍କ ପାଖରେ, କଥା ଆରମ୍ଭ କଲେ। ଆମେ କିନ୍ତୁ ଆଉ କଥା କରିବାନି ମ, ଆମେ ଏଇଠି ବନ୍ଦ କରିବା। ସିଏ ସିନା କଥା ଚଲେଇଲେ, ଆମେ କିନ୍ତୁ ଆଉ ଆଗକୁ ଯାଇପାରିବାନି। ଆପଣ 5 7 ଜଣ ହୁଅନ୍ତୁ ପଛେ, ଆପଣଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ସ୍ଥିର ଭାବରେ ବସିଛନ୍ତି, ଶୁଣିଛନ୍ତି। ଯିଏ ରହିଲେ ସିଏ ଲାଭ ପାଇବେ, ଯିଏ ନ ରହିବେ ସିଏ ଲାଭ ନ ପାଇବେ, ସେଥିରେ କ'ଣ ଅଛି? ତେଣୁ ଯାହା ହଉ, ଶଙ୍କର ଭଗବାନ କେମିତି କଥା କହିଲେ ଆଉ ମା କେମିତି କଥା ଶୁଣିଛନ୍ତି, ଏସବୁ ସମୟ ଅନୁସାରେ ଆପଣମାନେ ଶ୍ରବଣ କରିପାରିବେ। ଏବେ ଏଇଠି ବାଣୀକୁ ବିଶ୍ରାମ ଦେବା, ତତ୍ପରେ ଦୁଇ ବାର ନାମ ସଂକୀର୍ତ୍ତନ।
Giridhari Shyama Nandalala, Giridhari Shyama Nandalala, Radha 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 Hari Shiva Giridhari Shyama Nandalala, Giridhari Shyama Nandalala, Jagannath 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 Pahima, Jagannath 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 Pahima, Balabhadra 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 Sudarshana Sudarshana
भगवान की जय, लाल की जय, वीर लाल की जय, व्यास भगवान की जय, कृष्ण पुरुष की जय, रघुपति महामुनि की जय, सुखदेव महामुनि की जय, परीक्षित महाराज की जय, कनकदास महाराज की जय, भक्त वृंद की जय, साधु संतन की जय, अपना अपने गुरु गोविंद की जय, बालकृष्ण भगवान की जय, आज के आनंद की जय, ग्रामवासी वृंद की जय, समस्त बोलो बोलो। हरि ओम पूर्णमदः पूर्णमिदं।
ପୁଣ୍ୟାତ ପୂର୍ଣ୍ଣମୁଦଚ୍ୟତେ ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ରାମାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁବାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ, ସମସ୍ତ ପ୍ରଣାମ।
ଜୟ ବାଲୁଙ୍କେଶ୍ୱର ମହାଦେବ।
ବିଜୟ ଭାଇ କଣ ଟିକେ କହିବେ?
ଜୟ ବାଲୁଙ୍କେଶ୍ୱର।
ଜୟ। ବିଜୟ ଭାଇ କଣ କହିବେ?
ମାନେ କିଛି ଅବ୍ୟବସ୍ଥା ଥିଲେ ଭାଇ କ୍ଷମା କରିବେ, କାରଣ ଆପଣ ତ ମୋରି ମାନେ ମୋର ୱିଙ୍ଗର ଲୋକ, ଜାଣିଛନ୍ତି ଅବସ୍ଥା, ମାନେ ବ୍ୟବସ୍ଥା ଭୁଲଭାଲ ହେଇଥିବ। ତେଣୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଆମେ ଆପଣଙ୍କୁ ଆଜି ଆମ ଏଇ ମନ୍ଦିରର କିଛି ଆପଣଙ୍କୁ ସମ୍ମାନିତ କରିବୁ। ତେଣୁ ଆପଣମାନେ ଆମର ଏଇ ଛୋଟ ଯାହା ଆମେ ଆପଣଙ୍କୁ ମାନେ ଦବୁ, ତାକୁ ସାଦରେ ଗ୍ରହଣ କରିବେ, ମୋର ଏତିକି ଆଶା। ଆଉ ମୁଁ ଏତେ ଆଜି ବହୁତ ଖୁସି ଯେ ସମସ୍ତେ ମାନେ ଲୋକ ଏତେ ଥିଲେ କହିବାକୁ ଭଲ ମାନେ ଖରାପ ଲାଗୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଗାଁର ଯେତେକ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ରାମ ନାମ ବା ହରି ହର କାର୍ଯ୍ୟରେ ମନୋନିବେଶ କରି ଶ୍ରବଣ କରନ୍ତୁ, ଆସନ୍ତୁ, ଶୁଣନ୍ତୁ ଏବଂ ମନ ନିଯୋଗ କଲେ କ'ଣ ଆଗରେ ଭବିଷ୍ୟତରେ ହେବ ସେଥିପାଇଁ ନିଜେ ଟିକେ ସଜାଗ ରୁହନ୍ତୁ। ଯାହା ହଉ, ମୁଁ ଅନୁରୋଧ କରିବି ଆମର ଶୁଭଚନ୍ଦ୍ର ସ୍ୱାଇଁ ଆଣ୍ଡ କୃଷ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ସେ ଆସି ଆମର ନଳିନ ଭାଇ ଏବଂ ତାଙ୍କ ସହଯୋଗୀମାନଙ୍କୁ ସେ ସମ୍ବର୍ଦ୍ଧିତ କରିବେ।
ହରିବୋଲ ହୁଳହୁଳି ପକେଇଥାନ୍ତେ, ପଳେଇଲେ। ଇଆଡ଼େ ଅନେଇବ।
ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କାଲି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଭଜନ ସନ୍ଧ୍ୟା। ତେଣୁ ସମସ୍ତେ ଶୀଘ୍ର ଆସି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିବେ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବେ। ଏହା ହିଁ ମନ୍ଦିରର କମିଟି ହଉ ବା ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ରହିଲା।
ଆପଣ ଖାଇଲେଣି? ଖାଇବେ ଆସନ୍ତୁ।
ସଂସାର ଭସ୍ମରାଗ ଗୋପାଳ କଳା ପ୍ରବାଳ।
କଥା ହୁଅ। ଉଠ, ଉଠ, ଆସ, ଦୌଡ଼ିକି ଆସ, ଦୌଡ଼ିକି। ହଁ, ସେଠି ପଡ଼ିଯିବ ଧଡ଼ିକି। ହଁ, ଖୋଜ ଭଗବାନ, ଖୋଜୁଛ, ଭଗବାନଙ୍କୁ ପାଉଛ। ଆସ, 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 କର।
ରାଧା ଲୋ ଗୋପୀନାଥ ଯତୀନ୍ଦ୍ର ଗୋପଜମାନ ଶ୍ରୀ ବୃନ୍ଦାର୍କ କୃଷ୍ଣ ମୁଖ କୁର୍ବନ୍ତୁ ତେ ମଙ୍ଗଳ।
ଓಂ ଅପବିତ୍ର ପବିତ୍ର ବା ସର୍ବସ୍ଥାଙ୍ଗ ଓಂ ଭୂର୍ଭୁବଃ ସ୍ୱାହା। ଓಂ ଗତଂ ଭକ୍ତିଗତଂ ପାପଂ ଦେହ ତିଷ୍ଠତି ମା ବିଜୟ ହିରଣ୍ୟଗର୍ଭ ଚନ୍ଦ୍ର ଚନ୍ଦ୍ର ଦେବତା ବାପ ପ୍ଲାବନ ବିନିଯୋଗ ଅବରଙ୍ଗତି ଅଗ୍ନି ବିଜୟ କାଶ୍ୟପ ଋଷି ତିଷ୍ଠ ଚନ୍ଦ୍ର ଅଗ୍ନି ଦେବତା ବାପ ପ୍ଲାବନ ବିନିଯୋଗ। ଓಂ ଫୁଲ୍ଲାରବିନ୍ଦବଦନଂ ପୀତ ନିର୍ମଳବାସସଂ ପଙ୍କଜାସନ ମଧ୍ୟସ୍ଥାଂ ଶୁଦ୍ଧଚକ୍ରପତ୍ରଂ ଗୈରକଟକପେତଭାରକୁଣ୍ଡଳମଣ୍ଡିତଂ ଶଙ୍ଖଚକ୍ରଧରସ୍ମେର ମୁକୁଟ ଭୂଷିତଂ ସୋମଦ୍ୱିଜେନ ଚିନ୍ତୟିତ୍ୱାତ୍ମପୂଜनं ସୋହଂସ ଅଷ୍ଟଧାମ ଜପି।
ମଳବାସ ଶୁଦ୍ଧଚକୁମରାତ୍ମକ ପ୍ରଭୂଷିତ
ସମସ୍ତେ ଟିକେ ମହାମନ୍ତ୍ର ଜପ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିଜ ଶରୀର ଶୁଦ୍ଧି ପାଇଁ 11 ଥର ସବୁ ଜପ କର। ଓಂ ପରମାତ୍ମା ଦେବତା କାର୍ଯ୍ୟକ୍ରମ ପ୍ରାଣାୟାମେ ବିନିଯୋଗ। ଓಂ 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 ଅଙ୍ଗୁଷ୍ଠାୟ ଓಂ ଇଂ ଓಂ ତର୍ଜନୀଭ୍ୟାಂ ଓಂ ଓಂ ମଧ୍ୟମାୟ ଓಂ କୃଷ୍ଣಂ ମୂର୍ଧ୍ନେ ନମଃ। ଓಂ ବିଷ୍ଣୁಂ ଭସ୍ୱତି କିରୀଟଂ ଗଦବଳଗଳଃ କଳ୍ପହାର ମଣି ଭୂଷବକ୍ଷମଣି ମକର ମହାକୁଣ୍ଡଳା ହସ୍ତଚକ୍ର ଶଙ୍ଖ
ହିତକୌଶୟ ବାସ
ବିଦ୍ୟୁତ୍ପାଦାଦିନ
କଳ୍ପଶସ୍ତ ନମାମି।
ପ୍ରାଣାୟାମ ତ୍ରୟಂ କୁର୍ୟାत्। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ 11 ଥର ଜପ କର। ଇଷ୍ଟଦେବକୁ ଚିନ୍ତା କର, ତମର ପରିବାର ସମସ୍ତଙ୍କର କଲ୍ୟାଣ ବିଧାନ ହଉ। ହରି ଓମ୍। ଓಂ ଭୂର୍ଭୁବସ୍ୱଃ ଗାୟତ୍ରୀ ବିଶ୍ୱାମିତ୍ର ଋଷି ଗାୟତ୍ରୀ ଛନ୍ଦ ସବିତା ଦେବତା ଗାୟତ୍ରୀ ଜପକର୍ମଣେ ବିନିଯୋଗ। ଓಂ ଭୂ ଅଙ୍ଗୁଷ୍ଠାୟ ହୃଦୟಂ ଜାଳୟେत्। ଓಂ ଆଗମାର୍ଥ ଦେବାନାଗମନାର୍ଥ ଦ୍ରାକ୍ଷତା ଘଣ୍ଟନାଥ କର୍ତ୍ତବ୍ୟମ୍ ଆପାତକନାଶନम्। ଓಂ ଭୂଧିପତି ପରମସ୍ତାಂ କର୍ମସାଧ୍ୟମିଘ୍नं ଯାବତ ପୂଜା କରିଷ୍ୟାମି।
ପରମଶାକ୍ତି କାମନ ସୁସ୍ଥିର
ନମସ୍କାର। ସୌନ୍ଦର୍ଯ୍ୟ ଫୁଲ ଚାଳ ଧର ତମ ଆଗେ ଗଣାଧିପତये ନମଃ।
ନମଃ।
ଭଗବାନ ହିରଣ୍ୟଗର୍ଭାଭ୍ୟାಂ ମମ ଲକ୍ଷ୍ମୀ ନାରାୟଣାଭ୍ୟାಂ ନମଃ।
ନମଃ।
ଓಂ ଉମାମହେଶ୍ୱରାଭ୍ୟାಂ ନାସ୍ତି ତେଷାं ମଙ୍ଗଳ ତେଷାं ହୃଦୟସ୍ଥ ଭଗବାନ ମଙ୍ଗଳାୟ
ମଙ୍ଗଳାୟ
ନମଃ। ଅୟମାରମ୍ଭ କର୍ମ ଭବତୁ। ଅୟମାରମ୍ଭ କର୍ମ ଚାଉଳ ଟିକେ ପକାଅନି।
ଭଗବାନ ଶୁଭಂ ଭବତୁ ଶୁଭಂ ଭବତୁ।
ଅୟମାରମ୍ଭ କର୍ମ ନମସ୍କାର। ସର୍ବମଙ୍ଗଳ ମଙ୍ଗଲ୍ୟେ ବରେଣ୍ୟବରଦं ଶୁଭಂ ନାରାୟଣ ନମସ୍କୃତಂ ଊର୍ଦ୍ଧ୍ୱଧାରା ହରିହରବାଦି କଷ୍ଟାଭିନ୍ନ ପ୍ରଦେବତା ଅଭିଗନ୍ଧଦ୍ୱାର ପୁଷ୍ଟାଙ୍ଗଳି
ନିତ୍ୟ ବିଧିମାନ ନିତ୍ୟ କୃଷ୍ଣ କରିସି ଶ୍ଲୋକାନନ୍ତମ
ନମଃ।
ଭୂତଶିବାଦ
ଓମ୍
ପ୍ରମୁଖं
ଗଙ୍ଗା
ପ୍ରମୁଖं ମୂଳମନ୍ତ୍ରତଃ ତିଳତଣ୍ଡୁଳପୁଷ୍ପାणि ତୁଳସୀଦଳमुत्କ୍ଷिपेत् ତଦର୍ଭ ଚନ୍ଦନପେतं ତାମ୍ରପାତ୍ରं ସୁସମ୍ଭୂतं ପୂର୍ବାଭିଷଙ୍କଳ ବିଦ୍ଧି ବାଚରେ ବଦ୍ଧଃ।
ଓମ୍ ବିଷ୍ଣୁ ଗଙ୍ଗା ଗଚ୍ଛତଃ ଓମ୍ ଗଙ୍ଗେଶ୍ୱରମସ୍ୟୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସା ପୁଷ୍କରାଣି ଚ କୁମାରୀ ଭାସ୍କରୀ ଚନ୍ଦ୍ରବତୀ ଭବାଦି ଗ୍ରହ ଜଗଲଗଣକରଣ ମୂର୍ତ୍ତନାଶିକେଷୁ
ସରସ୍ୱତୀ ଶିବଶଙ୍କରମସ୍ତେ।
ଧରିତ୍ରୀ ପଞ୍ଚାମୃତି।
ଓಂ ଉପଚାର।
ଓಂ ପୂଜಂ ଗୃହାଣं ପରମେଶ୍ୱର ତବ ପୂଜାं କରିଷ୍ୟାମି ବିଶ୍ୱ କଲ୍ୟାଣ ହେତବେ। ଓಂ ବନସ୍ପତି ଏ ମୁଁ ତମକୁ ଯେମିତି ଦୁର୍ବା ଅର୍ପଣ କରୁଛି, ତମ ପାଖରେ ରଖ, ରଖିଲ। ବରକୋଳି ପତ୍ର ଧର ପିଲେ ସବୁ ଧନ ଜନ ଗୋଲକ୍ଷ୍ମୀ ବୃଦ୍ଧି କରିବ, ଅଷ୍ଟଲକ୍ଷ୍ମୀ ପ୍ରାପ୍ତି କରିବ, ସକଳ ବାସ୍ତୁ ରଖିଲ। ସବୁ ଫଳ ଧର, ଫଳ ଆଣ। ହେ ମାର୍ତ୍ତଣ୍ଡ ଭୈରବ, ହେ ପ୍ରକାଶ ମୂର୍ତ୍ତି, ମୁଁ ତମକୁ ଯେମିତି ଋତୁ ଫଳ ଅର୍ପଣ କରୁଛି ସେଥିରେ ସନ୍ତୁଷ୍ଟ ହୋଇ ମତେ ମୋର ପରିବାର, ମୋର ଗ୍ରାମବାସୀଙ୍କର ଅଶୁଭ ଫଳ ଏଠି ରଖ। ଲାଷ୍ଟ ଏଠିକି ଆଣିବ ସବୁ ଦକ୍ଷିଣା ଧର। ଗୋଲକ୍ଷୀ ବୃଦ୍ଧି କରିବ, ବିଦ୍ୟାର୍ଥୀ ମାନଙ୍କର ସୁବିଦ୍ୟା ପ୍ରାପ୍ତି କରିବ, ଶନି ରାହୁ କେତୁ ପୀଡ଼ା ନିବାରଣ କରିବ, ଅପମୃତ୍ୟୁ ନାଶ କରିବ, ସକଳ ଶତ୍ରୁ କ୍ଷୟ କରିବ, ବାସ୍ତୁ ଦୋଷ ନିବାରଣ କରି ଉତ୍ତରୋତ୍ତର ଉନ୍ନତି କରିବ ଇତି ଦକ୍ଷିଣା ସମର୍ପୟେ। ଶୁଣ, ଯୋଉମାନେ ଦି ଜଣ ଅଛ ସ୍ୱାମୀ ସ୍ତ୍ରୀ ସେମାନେ ଆସ, ନହେଲେ ଯଦି ଆଣିନ ନାଇଁ ନାହାନ୍ତି ଯଦି
ଦିବାକର ହିଂସା, ପ୍ରଭାକର ହିଂସା, ମାତା ଶଙ୍କର ହିଂସା, ସୀତାରାମ ହିଂସା, ହନୁମତ ସର୍ବଗୁରୁ ହିଂସା, ସର୍ବ ହିଂସା, ତପନା ଭାସ୍କର ହିଂସା, ଅଭିମାନ ଦେବତା ହିଂସା।
ପଠା, ମୁଁ ଦଉଛି ପଇସା। କିଛି ଦକ୍ଷିଣା ଦିଅ, ଧର। ସୂର୍ଯ୍ୟନାରାୟଣ ଚିନ୍ତା କରିନା ସବୁ ଦିଅ।
ହରି ଓମ୍ ନମସ୍କାର।
ବଡ଼ କମେ ହେଲା, ଆସ ଆଗେ। ହଁ,
ହରି ଓମ୍ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ବୈଶାଖ ନମସ୍ତେ। ମହାକାୟ ବାଲୁକେଶ୍ୱର ସପରିବାରାୟ ହରି ଓମ୍ ସ୍ୱାହା।
त्वमेव चार्घ्य एष अर्घ्यं स्वाहा दत्तमर्घ्यं मया भानो त्वं गृहाण नमस्तुते। अर्घ्यं स्वाहा, अर्घ्यं स्वाहा, सूर्य देहि देव नमोऽस्तुते।
ହଉ ଆସ ଏଥର।
देवाय नमो नमस्ते। एहि सूर्य सह नमस्तुते। सूर्यनारायणाय अर्घ्यं स्वाहा, अर्घ्यं स्वाहा, अर्घ्यं स्वाहा। तेजराशि नमस्तुते। एहि सूर्य सहस्रांश तेजराशि जगत्पते अनुकम्पाय मङ्गले जातवेदसे दत्तमर्घ्यं मया भानु त्वं गृहाण नमस्तुते। जातवेदसे त्वमेव चार्घ्य प्रतिगृह्ण देव देवाधिदेवाय नमो नमस्ते। एहि सूर्य सहस्रांश तेजराशि जगत्पते अनुकम्पाय एवं भक्त्या गृहाणार्घ्यं नमस्तुते। सर्वदेवाधिदेवाय अर्घ्यं स्वाहा, अर्घ्यं स्वाहा। नमस्तु वैश्वानर जातवेदसे देवाधिदेवाय नमो नमस्ते। नमो भगवते तुभ्यां गृहाणार्घ्यं नमस्तुते। सर्वसङ्कटदारिद्र्य।
ମାଗିଗଲ କହିଲୁ ମାଇକି ବନ୍ଦ।
ଛତୁଆ ଯୋଉ।
ନିରଞ୍ଜନ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କର। ଘଣ୍ଟ କାଇଁ?
ଯାଉନୁ, ଯାଉନୁ, ନେଇକି ଯା। ଏ କିଷାନ,
ଆଜ୍ଞା, ଆପଣ
ଏଇଥିରେ ଆଣିଲେ ହବ କୁଣ୍ଡା।
ହଁ, ଜରିରେ ବା ଜରିରେ ଜରି ବି ଅଛି ଘରେ।
ନେ ଶୁଣୁ, ରାସ୍ତାଟା ଗୋଟେ ଯିବୁ, ଗାଈ ଖାଇବ। ନେ, ଜଲ୍ଦି ଧରିକି ଆସିବୁ। ଇରଫାନ ଭାଇଆ।
ତାହେଲେ ସେ ଟିକେ ହୁରି ଦେବେନି କେତେ ସାଙ୍ଗେ ସାଙ୍ଗେ କାହିଁ ହେଲେ।
ଆଉ ହଁ।
ରହ।
ଜୟ ଶମ୍ଭୁ, ହର ହର ଶମ୍ଭୁ।
ଏକୁଟିଆ ବୁଲି ପାରୁନଥିବ। ହଁ, ଚାଲି ପାରୁନାହାନ୍ତି ଆଉ।
ହଁ, କାହିଁ ଆଉ
ଚାଲୁନାହାନ୍ତି କାଇଁ?
ହଁ, ଚାଲୁଛି ଝୁଲି ଝୁଲି ଆଉଛନ୍ତି।
ନା,
ଝୁଲି ଝୁଲି ଆସୁଛି ମୋ କାଳିଆ ଧନ।
ସବୁ ଆସୁଛନ୍ତି ଠାକୁର।
ନା, ତମ ଏଇଟା କେମିତି ହେଲାଣି ଦେଖ।
ଲାଗିଗଲା ଆଉ ଗାଈକି ଆଣୁଥିଲି ଆଉ।
ବଳ ଭାଇନା ଆଇଲେ ପୂଜା ହବ।
ବହୁତ ପଛୁ ପଛୁ।
ହୁଁ।
ଆଉ ଯିବ।
ଋଷିଗଣେଭ୍ୟୋ ନମଃ। ହସ୍ତିନାଶ କିଙ୍କରାୟ ନମଃ। ମଧ୍ୟ ପନ୍ନଗାୟ ନମଃ। ଓಂ ବ୍ରୋଜ ବେଦମାତା ଗାୟତ୍ରୀ ଦେବୀ ନମଃ। ଓಂ ସାବିତ୍ରୀ ଦେବୀ, ଓಂ ସରସ୍ୱତୀ ନମଃ।
ଦେବ୍ୟై ନମଃ। ଦୀପಂ ସ୍ୱାହା ଧୂପଂ ଦୀପଂ ଚ ପ୍ରତିମା ଚ ମନୀୟକಂ ଗୋମାତା ସୁରଭି ତୁଭ୍ୟಂ ନୈବେଦ୍ୟಂ ସ୍ୱାହା।
ମାତା ପ୍ରାଣ ଅପାନ ବାଲ୍ମୀକି ତଥା ତେସର୍ବେ
ବାସ୍ ବାସ୍।
ଦର୍ପଣେ
ଭୀଷ୍ମ ତର୍ପଣେ। ଆଉ ତମ ବୋଉଙ୍କ ନାଁ କଣ?
ଏଆଡ଼କୁ ମୋ ପାତ୍ରୀ ମଣ୍ଡା ଇଆଡ଼ ଦକ୍ଷିଣକୁ, ପାତ୍ରୀ ମଣ୍ଡା ଦକ୍ଷିଣକୁ।
ପାତ୍ରୀ ମୁଣ୍ଡ ଇଆଡ଼େ କର। ଗୋ ମା, ତମ ମା ନାଁ କଣ? ତମେ ବୁଲନି, ପାତ୍ରୀ ବୁଲା।
ଗୋଳା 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 ତାକୁ, ଗୋଳା ତାକୁ।
ତମ ବୋଉ ନାଁ କଣ?
ଏଇ ବୁଢା
ଚାରି ଚାରି ଗୋପୁଛ ତା ଚାରିଙ୍କ ଶାଶୁ କିଏ?
ଜାଣିଲେ ଟିକେ
ସେବତୀ। ସେବତୀଙ୍କ ଶାଶୁ କିଏ? ଆଉ କହିପାରିବନି?
ସେବତୀ ପାଣି ଢାଳ।
ଲକ୍ଷ୍ମୀ ଦେବୀ ଗୋପୁଛ ତର୍ପଣୀ। ତମ ବାପାଙ୍କ ନାଁ?
ଇହ ଜନ୍ମାନି ପୂର୍ବ ଜନ୍ମାନି ଜନ୍ମ ଜନ୍ମାନ୍ତରେ କାୟିକ ବାଚିକ ମାନସିକ ସାଂସର୍ଗିକ ଜନ୍ମଦିନ ଯାବତ ଅଦ୍ୟଦିନ ପର୍ଯ୍ୟନ୍ତ ଦନ୍ତାବ୍ୟାସ ସକତୁ ଗୋଦାନ ସମये ସଜ୍ଜତାଃ।
ଜନ୍ମ କାୟିକ ବାଚିକ ସାଂସାରିକ ଜ୍ଞାନ କୃତ ପତିତ ଗୃହ ଭୋଜନ, ପତିଜନ ଆଳାପନ, ପତିତ ସଂସର୍ଗ, ଉଲଗ୍ନ ସନ ବୋଲେ କଣ ନା ଖାଇ ବସିଥିବ, ଜଣେ ଡାକିଲେ ଉଠିଯିବ, ପୁଣି ଆସିଲେ ସେ ପ୍ରତିମା ଭଞ୍ଜନ, ପରଧର୍ମ ନିନ୍ଦାକରଣ, ଗୁରୁ ନିନ୍ଦାକରଣ, ନିନ୍ଦିତ ବିବାହକରଣ।
ସମସ୍ତେ ପଢିବା।
ସମସ୍ତେ ମାତା, ଜୟ ଗୋ ମାତା, ଜୟ ଗୋପାଳ, ଜୟ ଗୋ।
ଜୟ ଗୋ ଜୟ ଗୋ ମାତା, ଜୟ ଗୋପାଳ, ଜୟ ମାତା, ଜୟ ଜୟ ଗୋପାଳ, ଜୟ ଗୋପାଳ, ଜୟ ମାତା, ଜୟ ମାତା, ଜୟ ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋ ମାତା।
ଗୋମାତାଙ୍କ ଆଶୀର୍ବାଦରୁ ବିଶ୍ୱର କଲ୍ୟାଣ ହବ ଦେଖବାର।
ହରି
ଆଶୀର୍ବାଦ ମଙ୍ଗଳ ବିଧାନ ହବ ଦେଖବାର। ଗୋମାତାଙ୍କ ଆଶୀର୍ବାଦର ସଂସାର ମଙ୍ଗଳ ହବ ଦେଖବାର। ବର୍ତ୍ତମାନ ସମସ୍ତେ ଏଠି ଜଳଖିଆ ପାଇଁ ବନ୍ଦୋବସ୍ତ ହେଇଛି, ସମସ୍ତେ ଯାଇ ଖିଆପିଆ କରିବ।
ବଟୁ ଖୋଲିଦିଅ।
ବଟୁ ତମେ ଖୋଲିଦିଅ।
ଆନନ୍ଦ ଉପଭୋଗ କରିବେ ଏବଂ ଯଜ୍ଞ ମଣ୍ଡପ ଭିତରକୁ କିମ୍ବା ଆନନ୍ଦ ବଜାର ଭିତରକୁ ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଚପଲକୁ ଭିତରକୁ ଅଙ୍ଗନବାଡ଼ି ଘର ଯଜ୍ଞ ମଣ୍ଡପ ଭିତରକୁ ପ୍ରବେଶ କରନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ।
ନାଇଁ, ମୁଁ କ୍ୟାନସେଲ କରିଦିଏ, ଆପଣ ଛୁଆ ନାଚନ୍ତୁ।
ଗୋପୀନାଥ ଯତୀନ୍ଦ୍ର ଗୋପଜନର ଗୋପାଳ ଗୋପୀ ଗୃହ।
ସ୍ୟାମି ତାପಂ ଭବ ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟಂ ସୁଖ ସମ୍ପଦାಂ ଶତ୍ରୁବୃଦ୍ଧି ବିନାଶାୟ ପ୍ରାତଃ ସନ୍ଧ୍ୟା ନମସ୍ତେ।
ତାବତ ସୁସ୍ଥିର ଦିବ ନମସ୍ତୁତେ।
ଚାଉଳ ପକାଅ ଟିକେ। ଓମ୍ ଆରମ୍ଭ କର୍ମ ଜୟ ନମସ୍କାର କର। ଓମ୍ ସର୍ବମହା
ହୃଦୟ ଗନ୍ଧାନ ଶିରସି ପୁଷ୍ପାଣି ବୌଷଣାନ ଗୃହାଣି ଧୂପ ସ୍ୱାହା ଦୀପ ସ୍ୱାହା ଧୂପ ଦୀପପ୍ରୟ।
ଓମ୍ ଭୂର୍ଭୁବଃ ସ୍ୱାହା ଗଣପତି।
ଜଳିବା ଧରିଣ ପଶୁଦେବତା ମନ୍ତ୍ର ପୁଷ୍ପାଞ୍ଜଳି ବୌଷଧ।
ଓମ୍ ଅର୍ଜୁନ ମାତା ମା ପ୍ରମାତା ମା ପୃଥବତା ମାହନା ନାନ୍ଦି ମଖନା ସ୍ଥାନେ ଭୋଜନଦ୍ୱୟଂ ଇମାନି ସନ୍ତୁଷ୍ଟ ପରିମିତାନି। ନମସ୍କାର କର୍ଣ୍ଣନ୍ୟ ପ୍ରତିଜ୍ଞା ସର୍ବନ୍ୟ ପ୍ରତିଷ୍ଠିତଃ ତସ୍ମନ୍ ଧର୍ମଦାତେନ ପ୍ରଦାନ ଜନାର୍ଦନ ଭୁଜିବାନ୍ ଦକ୍ଷିଣ ବ୍ରାହ୍ମଣ ଦାତୃମଃ।
ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ
ଓಂ ଓଙ୍କାରେଶ୍ୱରାୟ ନମଃ। ଓಂ ଭୁବନେଶ୍ୱରାୟ ନମଃ। ଓಂ ନନ୍ଦିକେଶ୍ୱରାୟ ନମଃ। ଓಂ ଭୂତକେଶ୍ୱରାୟ ନମଃ।
ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ
ଓಂ ବାୟଭ୍ୟେ ନମଃ। ଓಂ ଆକାଶାୟ ନମଃ। ଓಂ ଅଶ୍ୱିନୀ କୁମାରାଭ୍ୟାं ନମଃ। ଓಂ ରାମାୟ ନମଃ। ରାମଚନ୍ଦ୍ର ସବଦନ ସୀତାଦେଭ୍ୟେ ନମଃ।
ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ ଗନ୍ଧାନମ ପୁଷ୍ପାଣି ବର୍ଷ।
ଓಂ ଲକ୍ଷ୍ମଣାୟ ନମଃ। ଓಂ ଉର୍ମିଳାଦେଭ୍ୟେ ନମଃ। ଓಂ ବିଶ୍ୱମୁଖ୍ୟାୟ ଓಂ ଅଗ୍ନି ଜବାରୁଣତନୁ ଭୂତଶକ୍ତି ଓಂ ଜ୍ୱାଳିନି ଓಂ ଅଗ୍ନି ବୈଶ୍ୱାନର ଚିନ୍ତାଗନାଟି ଫୁଲଧରା
ବିଶ୍ୱମୁଖ୍ୟାୟ। ମହାଲକ୍ଷ୍ମୀ ଦେବେ।
ଯଜ୍ଞେନ କଳପନ୍ତା वन्दे जातवेदोतासना ସୁବର୍ଣ୍ଣବର୍ଣ୍ଣମମଳं ଦାତା।
ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଏକସ୍तं ଜଗଦକୃଷ୍ଟं ବଭୂୟस्य ଚରାଚରम्।
ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ଦ୍ରୋଣं ଚ ଭୀଷ୍ମं ଚ ଜୟଦ୍ରଥं ଚ କର୍ଣ୍ଣ ତଥାନ୍ୟାନ୍ୟପି ଯୋଧବୀରାन् ମୟା ହତସ୍ତ୍ୱं ଜହିମାପ୍ୟତିଷ୍ଠା ସୁତେଶ ଜିତାଶରଣେ ସପତ୍ନାन्।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଅର୍ଜୁନ ଉବାଚ।
ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଅବକଶयोऽपि ନମୋ ନମସ୍ତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ନମଃ।
ଇଦं ବାସୁଦେବାୟ।
ସଂକେତେ ମତ୍वा ପ୍ରସଭାं ଜଜୁତାं ହେ କୃଷ୍ଣ ହେ ଯାଦବ ହେ ସଖୀତି ଅଜାନତାମ ହୀନମନ୍ତଭେଦं ମୟା ପ୍ରମାଦାत् ପ୍ରଣୟେନ ବାପି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଦଶା ପିତାଶ ଲୋକସ୍ୟ ଚରାଚରସ୍ୟ ତମସ୍ୟ ପୂଜ୍ୟस्य ଗୁରୁର୍ଗରୀୟାं ନତ୍वा ସମଦ୍ୟଧିକः କୃତନ୍ୟ ଲୋକତ୍ରୟବ୍ୟବହୃतं ପ୍ରଭାବ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ତସ୍ମାत् ପ୍रणମ୍ୟ ପ୍रणିତଜ୍ଞ ଦେବ ଭବନ୍ତି ଅର୍ଜୁନ ତ୍ୟନ୍तं ଦୃଷ୍ଟ୍वा ତତ୍ତେନ ପ୍ରବେଷ୍ଟୁं ଚ ପରମତପ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ମତ୍କର୍ମ କୁର୍ମତ୍କର୍ମ ମଦ୍ଭକ୍ତସङ्ଗବିवर्जितः ନିର୍ବୈରः ସର୍ବଭୂତେଷୁ ଯସ୍ୟ ମାମିତି ପାଣ୍ଡବ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ନମୋ ଭଗବତେ ବାସୁ
ଶ୍ରୀଖଣ୍ଡ ଶ୍ରୀଖଣ୍ଡ।
ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ। କର୍ମ କର୍ମଦାତା ବାଲୁଙ୍କେଶ୍ୱର ମହାରୁଦ୍ରଙ୍କର ମନ୍ଦିର ବିଗ୍ରହ।
ହସ୍ତେ କୃଷ୍ଣ କୁଳରକ୍ଷକ ଜଗପତେ ଦ୍ୱାରାପତେ ରୁକ୍ମିଣୀ ଦ୍ୱିଜକର୍ଣ୍ଣିକା ତସ୍ୟାବସଂଗୃହେ ଆଦେଖିତସ୍ୟ କାମତ୍ରେ ବିଶ୍ୱେ ଦେବା ସଭାସଦତେ ଅମ୍ଭୋଜକୃତ ବିଶତୋ ବିଶତବାହୁରଜ ବିଶତସ୍ମାत् ସମ୍ଭାବ୍ୟं ସମ୍ଭବକରୁର୍ଦ୍ୟାवा ଭୂମି ଜନୟନ୍ତ ଦେବ ଦେବତା, वात देवता, सूर्य देवता, चंद्रमा देवता, वसवो देवता, रुद्रो देवता, मरुतो देवता, बृहस्पति इंद्रो वरुण देव देवता, सर्वदेवा नमस्कार केशवं प्रतिव भूमिनाथ प्रभु शरदा विलास ସବୁ। नमो तुम गृहिणी कमला। गोपगाय तोर ପଶୁଥିଲେ ମନ, ତୋର ମନ ଜାଣି ସେବିଥିଲେ ଅଞ୍ଚଳ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହି ପଦ୍ମ ପାଦେ କଞ୍ଜନୟନ ସର୍ବଦୋଷ କ୍ଷମା। ବିଶେଷ ଅନନ୍ତ ଶୟନ ରାମ କୃଷ୍ଣ ବାସୁଦେବ ଭୁକ୍ତି ମୁକ୍ତିଦାୟକ ରାମ କୃଷ୍ଣ ବାସୁଦେବ ଆଦିରମଣ ଅନନ୍ତ ରମଣ ଅଚ୍ୟୁତ କେଶବ ହରି ନାରାୟଣ ଜାନକୀ ମନୋହରಂ ସର୍ବଲୋକନାୟକ ଅଚ୍ୟୁତ କେଶବ ହରି ନାରାୟଣ ଆଦିଶେଷ ଅନନ୍ତ ଶୟନ ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ନମୋ ନମୋ। ଆଦିରମଣ ଅନନ୍ତ ରମଣ ଅଚ୍ୟୁତ କେଶବ ରାମ ନାରାୟଣ। ବଳଦେବ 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 ତ୍ରାହି ମାಂ। ବଳଦେବ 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 ରକ୍ଷ ମାಂ। ସୁଭଦ୍ରୟା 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 ନମୋ ନମୋ। ସୁଭଦ୍ରୟା ସୁଭଦ୍ରୟା।
ଭଗବାନ ଯିଏକି ପାଠ ପଢ଼ି ମତେ ମଣିଷ କରିଥିଲେ, ତାଙ୍କର ପ୍ରଚାର କରିବାକୁ ଯେଉଁଦିନ ଯାକେ ଥିବି, ବଞ୍ଚିଥିବି, ଜିଇଥିବି, କେଦାର ପାଇଁ ପ୍ରଚାର କରିବି।
ହଁ।
ଅନ୍ୟ ନାହାନ୍ତି ଆଜି ମୋ ଗୁରୁଚରଣ ସାର୍, ଗୁରୁ ଗୁରୁଚରଣ ସାର୍ ବିଶେଷ ଦେହ ଅସୁସ୍ଥ ଥିବାରୁ ଆସିପାରିଲେ ନାହିଁ। ବିଶେଷ କରି ଧନ୍ୟବାଦ ଦେବ କଳାକାର ମଣ୍ଡଳୀ, ଧନ୍ୟବାଦ ଦେବି ଆଜି ବେଶୀ କରି ବାଲୁଙ୍କେଶ୍ୱର ମହାଦେବ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅତି ଆନନ୍ଦ ଲାଗୁଛି। ଆସୁ ଆସୁ ଯେଉଁ ସ୍ନେହ ଶ୍ରଦ୍ଧା ଯୋଉ ଭାବ ରହିଲା, ସେ ଭାବରେ ଆଜି ମୁଁ ମଜି ଯାଇଛି। କାହିଁକିନା ବହୁତ ସମ୍ମାନ ମିଳିଲା ଆଜି ଆରମ୍ଭରୁ। କଥାରେ କୁହାଯାଏ ଗୋଟେ ଶବ୍ଦ ଅଛି, ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ବ୍ଲଡ। କାହିଁକିନା ଆରମ୍ଭରୁ ଏ ଗାଁ ପ୍ରତି, ଏ ମା ମାଟି ପ୍ରତି ମୋର ଆସିଗଲା ଆଜି ଶ୍ରଦ୍ଧା। ସେଥିପାଇଁ ଯିବା ଟିକେ
ବିଜୟ ଭାଇ, ବିଜୟ ଭାଇ, କାହିଁକିନା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପରବ୍ରହ୍ମ ଶ୍ରୀ ଗୁରୁଦେବ ନମଃ। ଗୁରୁଦେବ ନମଃ କାହିଁ କହିବା? ଯେତେବେଳେ ଆମେ ମାତୃଗର୍ଭରେ ଜନ୍ମ ନେବା, ଭୂମିଷ୍ଠ ହେବା, ନମସ୍ତେ ଶ୍ରୀ ନମସ୍ତେ ନମୋ ନମଃ। ତାହେଲେ ମାତୃ ବିନା, ମା ବିନା କିଛି ନାହିଁ। ପ୍ରଥମେ ହେଲେ ମା, ଯାହାଙ୍କ ପାଇଁ ଆମେ ଧରା ପୃଥିବୀକୁ ଆସିଛେ। ବାପାଙ୍କର ବି ଅଛି ତା ଦେହରେ ଅଧିକାର। ବାପା ମାଙ୍କ ପାଇଁ ତାଳି ତାଳି ଦିଅନ୍ତୁ। ମୋ ବାପା ମାଙ୍କ ପାଇଁ ତାଳି ଅଛି। ମା ବାପା ବହୁତ ଅଛି, ତାଳି ଦିଅନ୍ତୁ ପିଲାମାନେ ସମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ଶ୍ରୀ ଗୁରୁଦେବ ନମଃ। ଶ୍ରୀ ଗୁରୁଙ୍କ ବାବିନୁ ମୁକ୍ତି ନାହିଁ।
ସେ ମାଙ୍କ ପାଖରେ ମଧ୍ୟ ଆପେ ଆପେ ମଥା ନଇଯାଏ। ଯିବା ମାଙ୍କର। ଜଗନ୍ନାଥ।
ଧନ୍ୟବାଦ। ତେବେ ଆସି ପ୍ରତିଷ୍ଠିତ ବହୁମୁଖୀ ତଥା ପ୍ରତିଭାବାନ ବର୍ଷିୟାନ ଲୋକପ୍ରିୟ ମାଙ୍କୁ ଦେଶରେ ଏକ ପବିତ୍ର ବାରିକ।
ବୟସ୍କ ଲୋକମାନେ ଛିଡ଼ା ହେଇଛନ୍ତି, ଛୋଟ ପିଲାମାନଙ୍କୁ ଅନୁରୋଧ କରାଯାଉଛି ଘରେ ଆସି ବସିଯାଆନ୍ତୁ।
ଆରେ ମୋ ପୁଅ ଝିଅ ମାନେ ଏତିକି ଆସ ତମ ବାରି।